ଯାଇପାରେ ମମତାଙ୍କ ତୃଣମୂଳ କଂଗ୍ରେସ। ବହିଷ୍କୃତ ନେତା ରିତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ମାନ୍ୟତା ଦେଲେ ବାଚସ୍ପତି। 80ରୁ ପ୍ରାୟ 60 ଟିଏମ୍ସି ବିଧାୟକଙ୍କ ସମର୍ଥନ ଥିବା ଦାବି କଲେ ରିତବ୍ରତ। ଅଭିଷେକ ବାନାର୍ଜୀଙ୍କୁ ବହିଷ୍କାର ଦାବି। ବଦଳିଯିବ ଓଡ଼ିଶାର ଉପକୂଳ ଭିତ୍ତିଭୂମି ମାନଚିତ୍ର। ଖୋର୍ଦ୍ଧା ରାମେଶ୍ୱରରୁ ପାରାଦୀପ ନୂଆ କୋଷ୍ଟାଲ ହାଇୱେକୁ କେନ୍ଦ୍ର କ୍ୟାବିନେଟ୍ ଦେଲା ମଞ୍ଜୁରୀ। 160 kilometre coastal highway ପାଇଁ ଖର୍ଚ୍ଚ ହେବ 8,301 କୋଟି ଟଙ୍କା। ଓଡ଼ିଶା ଗସ୍ତ ପୂର୍ବରୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ପାଇଁ ବିପଦ ନେଇ ମାଡ଼ି ଆସୁଛି ଶକ୍ତିଶାଳୀ ଏଲନିନୋ। ବିଶ୍ୱ ପାଣିପାଗ ସଂଗଠନ ପରେ ସତର୍କ କରାଇଲେ ଜାତିସଂଘ ମହାସଚିବ। ଭାରତୀୟ ପାଣିପାଗ ବିଭାଗ ବି ଦେଲା ସୂଚନା। ଆଇଏମ୍ଡି ଡିଜି କହିଲେ, ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକଠାରୁ ହେବ କମ୍ ବର୍ଷା। ଓଡ଼ିଶାରେ ଲାଗି ରହିବ ସମାନ ସ୍ଥିତି, ମରୁଡ଼ି ଆଶଙ୍କା। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ସାଙ୍ଗଙ୍କ ସନ୍ଦେହଜନକ ସମ୍ପୃକ୍ତି ନେଇ ଅଭିଯୋଗ ପରେ ଓମ୍କୁ ଏନ୍ଏଚ୍ଆର୍ସି ଟିମ୍ର ପଚରାଉଚୁରା। ଅଭିଯୋଗ ଆଣିଥିବା ଦୁଇ ଯୁବତୀଙ୍କ ସହିତ ଡାକ୍ତର, ଆମ୍ବୁଲାନ୍ସ ଏବଂ ମିନି ଟ୍ରକ୍ ଡ୍ରାଇଭରଙ୍କୁ ମଧ୍ୟ ଜେରା। ଭିଡ଼ ହିଂସା ପଛର କାରଣ ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ପୁରୀରେ ବ୍ରିକ୍ସର ବୈଷୟିକ ସମ୍ମିଳନୀ। ବିଶ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ ପ୍ରତିରୋଧ ନେଇ ମାନସ ମନ୍ଥନ। ସାମିଲ ହେଲେ ବ୍ରିକ୍ସର 11ଟି ଦେଶର ପ୍ରତିନିଧି। କାଲି ଓଡ଼ିଶା ମଡେଲର ସଫଳତା ବଖାଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଠ ପଢ଼ିବାର ଝୁଙ୍କ ଆଗରେ ହାର ମାନିଲା ଦାରିଦ୍ର୍ୟ। ହୋଟେଲରେ ବାସନ ମାଜି ଟଙ୍କା ସଞ୍ଚୟ କରୁଥିଲେ କେନ୍ଦୁଝର ବାଂଶପାଳର ମେଧାବୀ ଛାତ୍ର ବୈଲୋଚନ। ପ୍ରଶାସନ ଆଖିରେ ପଡ଼ିବା ପରେ ମିଳିଲା ପ୍ରତିଶ୍ରୁତି। ମାଗଣାରେ ଭୁବନେଶ୍ୱରରେ ଯୁକ୍ତ 3 ପଢ଼ାଇବେ ରାଜ୍ୟ ସରକାର।